ରୋଜି, ସତ କଥା କହିବାକୁ ଗଲେ ମୁଁ ତ ତୁମକୁ ଛୋଟବେଳୁ ହିଁ ଭଲ ପାଇ ବସିଥିଲି, କିନ୍ତୁ ସେତେବେଳେ ମୋ ଷ୍ଟାଣ୍ଡାର୍ଡ ହିଁ ନଥିଲା ଯେ ମୁଁ ତୁମ ସାମ୍ନାକୁ ଆସି ସବୁ ସତ କଥା କହିବି। ଆଉ ଯେତେବେଳେ ମୁଁ ଏସବୁ ପାଇଁ ଏଲିଜିବଲ୍ ହେଲି, ସେତେବେଳେ ମୁଁ ତମ ପାଖକୁ ବାହାଘର ପ୍ରସ୍ତାବ ବି ପଠେଇଥିଲି, କିନ୍ତୁ ତମେ ତ ମୋ ଫଟୋକୁ ବି ଦେଖିଲନି।
ତୋ ପାଇଁ ତୋ ବାପା ଗୋଟେ ବଢିଆ ପ୍ରସ୍ତାବ ଆଣିଛି, ଆ ଫଟୋ ଦେଖିବୁ, ଆ।
ନାଇଁ ବାପା, ମୁଁ ଏବେ ବାହା ହେଇପାରିବିନି।
ପ୍ରଥମେ ପିଲାଟାକୁ ତ ଦେଖିଦେ, ନେ ଦେଖେ।
6 ମାସ ହେଇଗଲା ମୁଁ ତମ ଡିସିସନ୍ ପାଇଁ ଅପେକ୍ଷା କରିକି ରହିଛି। ଆଉ 6 ମାସ କ'ଣ, ଦରକାର ପଡ଼ିଲେ 6 ବର୍ଷ ମୁଁ ତମ ପାଇଁ ଅପେକ୍ଷା କରିବି।